ବିଜେଡିର ସ୍ଥିତି ବଡ଼ ବିଚିତ୍ର ଆଡ଼କୁ ଗଲାଣି। ଖାସ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ନିଜ ଦଳ ଭିତରେ କମିବା ଆରମ୍ଭ କଲାଣି, ଯାହାର ନମୁନା ହେଉଛି ନବୀନଙ୍କ ଆଭିମୁଖ୍ୟ ବିରୋଧୀ କାର୍ଯ୍ୟ ବଢ଼ିବ। ରାଜଧାନୀରେ ନେତାମାନେ ନିଜକୁ ସବଳ ବୋଲି ଦେଖାଇବାକୁ ବେଶ ମୁହଁତୋଡ଼ ମାରୁଛନ୍ତି। ହେଲେ ଗ୍ରାମାଞ୍ଚଳରେ ସ୍ଥିତି ପୂରା କାଳେ ଢ଼ିଲା। ଜିଲ୍ଲା ସଦର ମହକୁମା ଗୁଡ଼ିକରେ ବିଜେଡି ପାଖରେ ବିଜେଡି ନାହିଁ ବୋଲି ଦେଖାଗଲାଣି। ଦୁର୍ନୀତି ପ୍ରସଙ୍ଗରେ ବିଜେଡି ଆନ୍ଦୋଳନ ଡାକରା ଦେଇଛି। ହେଲେ ଆନ୍ଦୋଳନରେ ଜଣେ କେବଳ ଛାମୁଆ ନେତା ବସିଛନ୍ତି। ବାକି ଦଳର ନେତା ଓ ନେତ୍ରୀମାନେ କେହି ଆସୁନାହାନ୍ତି। ଯାହା ଦେଖାଉଛି, ବିଜେଡି ସହ ନାହିଁ ବିଜେଡି। ଆମେ ଏଠି ଜୟପୁର ଜିଲ୍ଲା କଥା କହୁଛୁ। ଦକ୍ଷିଣ ଓଡ଼ିଶାର ଜୟପୁର ପୌରପାଳିକା ଅଧୀନରେ କାଳେ ହୋଇଛି ବଡ଼ କେଳେଙ୍କାରୀ। ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟରେ ଦୁର୍ନୀତି, ବ୍ୟାପକ ଅର୍ଥ ତୋଷାରପାତର ଅଭିଯୋଗ ଆଣିଛି ବିଜେଡି। ଏହା ବିରୋଧରେ ଆନ୍ଦୋଳନ ଡାକରା ବି ଦେଇଛି। ଆନ୍ଦୋଳନ ପାଇଁ ବିଜେଡି ନେତା ରବି ନନ୍ଦ ବସିଛନ୍ତି, ସାଙ୍ଗରେ ହାତ ଗଣତି ସମର୍ଥକ ବସିଛନ୍ତି। ହେଲେ ନାହାନ୍ତି ପୌରପାଳିକାର ଉପାଧ୍ୟକ୍ଷା ଓ 15 ଜଣ କାଉନସିଲର। କେବଳ ରବି ନନ୍ଦ ଓ ଆଉ ଜଣେ, ଏହିପରି ଦୁଇ ଜଣ ବସିଛନ୍ତି ଆନ୍ଦୋଳନରେ। ଜୟପୁର ବିଜେଡିର ଏହି ସ୍ଥିତି ଦେଖାଇ ଦେଉଛି ଦଳର ସ୍ଥିତି। ଦଳର ନେତାମାନେ ବିଜେଡି ସହ ରହୁନାହାନ୍ତି। ଦୁର୍ନୀତି ପ୍ରତି ଶୂନ ସହନଶୀଳତା ଡାକରା ଦେଇ ଆସିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ଏଠାରେ ଦଳ ମକଚି ଦେଉଛନ୍ତି ଦଳର ନେତାମାନେ। ଦୁର୍ନୀତିର ଅଭିଯୋଗ ଆଣି ଆନ୍ଦୋଳନ ଡାକରା ତ ଦେଉଛନ୍ତି, ହେଲେ ମଇଦାନକୁ ଆସୁନାହାନ୍ତି। ଏଥିରୁ ନବୀନଙ୍କ କ୍ରେଜ୍ ଦଳ ଭିତରେ କମୁଥିବା ସ୍ପଷ୍ଟ ହେଉଛି। ଦେଖାଯାଉ ଜୟପୁରରେ ବିଜେଡିର ସ୍ଥିତି ଭଳି ଆଉ କେଉଁଠି କେଉଁଠି ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।